ଆଦିବାସୀଙ୍କ ପାଇଁ ହାତ ଖୋଲିଦେଲେ ରାଜ୍ୟ ସରକାର। ଆଦିବାସୀଙ୍କୁ ରୋଜଗାର, ଉତ୍ପାଦିତ ସାମଗ୍ରୀର ବଜାରୀକରଣ, ସେମାନଙ୍କ ଭାଷାର ସୁରକ୍ଷା ଏବଂ ଅଧିକାର ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କ୍ରୟ ଲାଗି ନୂଆ କରି ଲାଭ ଯୋଜନା ହୋଇଛି। ସେହିଭଳି ଆଦିବାସୀଙ୍କ ଜମି କିଣାବିକା ସମ୍ପର୍କିତ ସଂଶୋଧନ ପ୍ରସ୍ତାବକୁ ରଦ୍ଦ କରିଛନ୍ତି ସରକାର। ତେବେ ଆଦିବାସୀଙ୍କ ଲାଗି ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ଦେଖି ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ନିର୍ବାଚନକୁ ନଜରରେ ରଖି ସରକାର ଆଦିବାସୀ ପ୍ରୀତି ଦେଖାଇଛନ୍ତି।
ଆଦିବାସୀଙ୍କ ପାଇଁ ଯୋଜନା ବର୍ଷା। ଲଘୁ ବନଜାତ ଦ୍ରବ୍ୟ ବିକିବାକୁ ଲାଭ ଯୋଜନା। ରାୟଗଡ଼ାରେ 25 କୋଟି ବ୍ୟୟରେ ପ୍ରତିଷ୍ଠା ହେବ ହଳଦୀ ପ୍ଲାଣ୍ଟ। ଆଦିବାସୀ ଭାଷାର ସଂରକ୍ଷଣ ଓ ପ୍ରଚାର ପ୍ରସାର ପାଇଁ ଗଠନ ହେବ କମିଶନ। ଚାରୋଟି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ସଂକଳ୍ପ। 169 ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ପାଇଁ ପ୍ରସ୍ତାବ। ନିର୍ବାଚନ ପୂର୍ବରୁ ରାଜ୍ୟର 1 କୋଟି ଆଦିବାସୀଙ୍କ ପାଇଁ ଏମିତି ଯୋଜନାର ବର୍ଷା କରିଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କୁ ରୋଜଗାର, ଉତ୍ପାଦିତ ସାମଗ୍ରୀର ବଜାରୀକରଣ, ସେମାନଙ୍କ ଭାଷାର ସୁରକ୍ଷା ଓ ଅଧିକାର ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ ଲାଗି କରାଯାଇଥିବା ଲାଭ ଯୋଜନାରେ ସେମାନଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବାକୁ ହୋଇଛି ନିଷ୍ପତ୍ତି। ଏଥିପାଇଁ ପ୍ରତିବର୍ଷ ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବେ ସରକାର। ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଆଧାରରେ ଆଦିବାସୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବ ଆଦିବାସୀ ଉନ୍ନୟନ ସମବାୟ ନିଗମ। ସାମଗ୍ରୀ ବିକିବା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ପ୍ରାପ୍ୟ ରାଶି। ସେହିଭଳି ରାଜ୍ୟରେ 21ଟି ଆଦିବାସୀ ଭାଷାର ସଂରକ୍ଷଣ ଓ ପ୍ରଚାର ପ୍ରସାର ପାଇଁ ଗଠନ ହେବ କମିଶନ। ହୋ, ମୁଣ୍ଡାରୀ, କୁଇ ଓ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ସଂକଳ୍ପ ନିଆଯାଇଛି। ଏଥିସହ 169 ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ସରକାର। ଆଦିବାସୀଙ୍କ ବିକାଶ ଲାଗି ରାଜ୍ୟ ସରକାର ନେଇଥିବା ଏଭଳି ଐତିହାସିକ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ତାକୁ ସବୁବେଳେ ସେଇମାନଙ୍କୁ ଲାଭ, ତାଙ୍କର ଜୀବନ ଜୀବିକା ସହିତ ତାଙ୍କର ସ୍ୱାସ୍ଥ୍ୟକୁ ଉନ୍ନତି ଏବଂ ବିଭିନ୍ନ ସମୟରେ ତାକୁ କିପରି ଭାବରେ ଆଗକୁ ନେବା ଏଥିପାଇଁ ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ ଆଦିବାସୀମାନଙ୍କର ଯେଉଁ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ।
ସେପଟେ ନିର୍ବାଚନ ପୂର୍ବରୁ ଆଦିବାସୀଙ୍କ ଲାଗି ସରକାରଙ୍କ ଏସବୁ ଯୋଜନାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ପୂର୍ବରୁ ଆଦିବାସୀଙ୍କ ଲାଗି କିଛି କରିନଥିବା ସରକାର ଏବେ ନିର୍ବାଚନ ବୈତରଣୀ ପାର ହେବା ଏଭଳି ଆଦିବାସୀ ପ୍ରୀତି ଦେଖାଇଛନ୍ତି। କଂଗ୍ରେସ ମଧ୍ୟ ସେ ସମାନ ଆକ୍ଷେପ କରିବା ସହିତ ଆଦିବାସୀଙ୍କ ଲାଗି ପେସା ଆଇନ ଦାବି କରିଛି।
24 ବର୍ଷ ଭିତରେ ଆଜି ସେମାନଙ୍କୁ ନ୍ୟାୟ ଦେଇନାହାନ୍ତି, ଆଜି ସେମାନେ ତାଙ୍କର ହକ୍ ପାଇନାହାନ୍ତି। ଆଉ ସେଭଳି କ୍ଷେତ୍ରରେ ଆଜି ସେମାନେ 24 ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କୁ ବିକାଶ କରିବା କଥା। ଇଏ ବଡ଼ ହାସ୍ୟାସ୍ପଦ କଥା। ଆଦିବାସୀମାନଙ୍କର ପାଇଁ ଯାହା ଯୋଜନା କରିଛନ୍ତି ଇଏ କେବଳ ଦେଖାଣିଆ, ଆଗାମୀ ନିର୍ବାଚନରେ ଭୋଟ ପାଇବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ନିର୍ବାଚନୀ ଚାଲ ଖେଳିଛନ୍ତି।
ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଉଛି। ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ ଆଦିବାସୀଙ୍କ ଜମିକି ହସ୍ତାନ୍ତର ବିକ୍ରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ପ୍ରତ୍ୟାହାର କରିଛନ୍ତି। କାରଣ କଂଗ୍ରେସ ଦଳ ତୀବ୍ର ବିରୋଧ କଲା। ତୁରନ୍ତ ରାଜ୍ୟରେ ଆଦିବାସୀମାନଙ୍କ ସୁରକ୍ଷା ପାଇଁ ପେସା ଆଇନ ଆଣିବା ଦରକାର।
ସରକାରଙ୍କ ଲାଭ ଯୋଜନା ଯୋଗୁଁ ଆଦିବାସୀମାନେ ଜଙ୍ଗଲରୁ ସଂଗ୍ରହ କରୁଥିବା ଏବଂ ନିଜେ ଉତ୍ପାଦନ କରୁଥିବା ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ଆଉ ଅଭାବୀ ବିକ୍ରି ହେବ ନାହିଁ କିମ୍ବା ଆଉ କୌଣସି ଦଲାଲର ଶୋଷଣର ଶିକାର ବି ହେବେନି ଆଦିବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧର ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।